ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଟପିକ୍ ନେଇ ଆସୁଛି, ତାହା ହେଉଛି ଅଁଳା ନବମୀ। ବିଶେଷ ସୂଚନା। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ସେଣ୍ଟରକୁ। ଏଠାରେ ସନ୍ତାନ ସନ୍ତତିମାନଙ୍କର ଗ୍ରହ ଦୋଷ ନିବାରଣ, ବାସ୍ତୁ ଦୋଷ ନିରାକରଣ, ପୁଅ ଝିଅଙ୍କର ବିବାହ ମେଳକ ଗଣନା, ଚାକିରିରେ ନିଯୁକ୍ତି ବା ପଦୋନ୍ନତି, ଅର୍ଥ ଉପାର୍ଜନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଏବଂ ନବଜାତ ବାଳକ ବାଳିକାର ନୂତନ ଜାତକ ନିର୍ଭୁଲରେ ନିର୍ମାଣ କରାଯାଇଥାଏ। ଯଦି ଉପରୋକ୍ତ କୌଣସି ବିଷୟରେ ଆପଣ କୌଣସି ବି ସହାୟତା ପାଇବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତା 2 ନଭେମ୍ବର 2022 ବୁଧବାର ଦିନ ଚାନ୍ଦ୍ରମତେ କାର୍ତ୍ତିକ ମାସ 1944 ଶକାବ୍ଦ ନବମୀ ତିଥିରେ ଅଁଳା ନବମୀ ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ଭାଗବତ ସପ୍ତାହ ମଧ୍ୟ ଏହି ଦିନଠାରୁ ଆରମ୍ଭ ହେଉଅଛି। ଏହି ଦିନ ବିଭିନ୍ନ ଦେବାଳୟମାନଙ୍କରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ପ୍ରାପ୍ତ ହୋଇଥାଏ। ଏହି ଦିନ ଧାତ୍ରୀ ପୂଜନ ବା ଅଁଳା ବୃକ୍ଷର ପୂଜନ କରାଯାଇଥାଏ। ଦେବତାମାନଙ୍କ ପାଇଁ ଅଁଳା ଅତ୍ୟନ୍ତ ପ୍ରିୟ ବସ୍ତୁ ହୋଇଥାଏ। ପଦ୍ମପୁରାଣ ଅନୁସାରେ ପଦ୍ମପୁରାଣର ସୃଷ୍ଟିଖଣ୍ଡରେ ଦେବଦେବ ମହାଦେବଙ୍କୁ ସ୍କନ୍ଧ ପଚାରୁଛନ୍ତି, ସଂସାରରେ ଅନେକ ଗୁଡ଼ିଏ ବୃକ୍ଷ ଅଛି, ସେଥିମଧ୍ୟରୁ ସବୁଠାରୁ ମହାନ କିଏ? ଏବଂ ଦେବଦେବ ମହାଦେବ ଶିବଶଙ୍କର ଉତ୍ତର ଦେଉଛନ୍ତି, ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷ ହେଉଛି ସବୁଠାରୁ ମହାନ। ଯେଉଁ ଘରେ ଅଁଳା ଫଳ କିମ୍ବା ଅଁଳା ବୃକ୍ଷ ରହିଥିବ, ସେହି ଘରକୁ ଭୂତ, ପ୍ରେତ କିମ୍ବା କୌଣସି ବି ଆସୁରିକ ଶକ୍ତି ପଶିପାରିବେ ନାହିଁ। ଅଁଳା ନିୟମିତ ଖାଇବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଏବଂ ଶରୀରରେ ବାତ, ପିତ୍ତ, କଫଜନିତ ରୋଗରୁ ସୁରକ୍ଷା ମିଳିଥାଏ। ସାଧାରଣତଃ ଅଧିକ ବ୍ୟବହୃତ ହେଉଥିବା ତ୍ରିଫଳା ଆୟୁର୍ବେଦିକ ଔଷଧରେ ତିନି ଫଳ ଭିତରେ ଅଁଳା ଅନ୍ୟତମ। ଏହା ସହିତ ଅଁଳା ଫଳକୁ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ପ୍ରସାଦ ରୂପରେ ଚଢ଼େଇ ପ୍ରସାଦ ପାଇଲେ ଗଙ୍ଗା, ଗୟା ଆଦି ତୀର୍ଥମାନଙ୍କରେ ସ୍ନାନ କରିବାର ଫଳପ୍ରାପ୍ତ ହୋଇ ପୁଣ୍ୟପ୍ରାପ୍ତ ହୋଇଥାଏ ଏବଂ ଅଁଳା ବୃକ୍ଷର ସେବା କରିବା ଦ୍ୱାରା ପରିଶେଷରେ ପାପରୁ ମୁକ୍ତି ହୋଇ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ। ଏହା ହେଉଛି ଅଁଳା ନବମୀର ବିଶେଷତ୍ୱ। ତେଣୁ ସମସ୍ତେ ଏହି ଦିବସ ପ୍ରାତଃ ସମୟରେ ସ୍ନାନ କରି ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା ଏବଂ ଅଁଳା ସେବନ କରି ନିଜକୁ ଆରୋଗ୍ୟ, ସୁସ୍ଥ, ସବଳ, ନିରୋଗ ରଖିବା ସହିତ ଦେବତାମାନଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ।